ନିଜକୁ କହୁଥିଲେ ଫକିର, ହେଲେ ହୃଦୟ ତାଙ୍କର ବହୁତ ବଡ଼। ରାମ ମନ୍ଦିର ନିର୍ମାଣ ପାଇଁ କରିଛନ୍ତି ସବୁଠୁ ଅଧିକ ଦାନ। କିଏ ଏହି ବ୍ୟକ୍ତି, ଆସନ୍ତୁ ଜାଣିବା। ସେ ନିଜକୁ ସବୁବେଳେ ଫକିର ବୋଲି କହିଥାନ୍ତି, ହେଲେ ହୃଦୟ କିନ୍ତୁ ତାଙ୍କର ବହୁତ ବଡ଼। ରାମ ମନ୍ଦିର ନିର୍ମାଣ ପାଇଁ ଭକ୍ତମାନେ ଖୋଲା ହୃଦୟରେ ନିଜ ଶକ୍ତି ଅନୁସାରେ ଦାନ କରୁଛନ୍ତି। ହେଲେ ଭାରତର ଏହି ବ୍ୟକ୍ତି କରିଛନ୍ତି ସବୁଠୁ ଅଧିକ ଦାନ, ଜାଣିଲେ ଚକିତ ହୋଇଯିବେ। ସିଧା ସିଧା ଲାଗୁଥିବା ଏହି ବ୍ୟକ୍ତି ରାମ ମନ୍ଦିରକୁ କେତେ ଟଙ୍କା ଦାନ କରିଛନ୍ତି, ଆସନ୍ତୁ ଜାଣିବା। ରାମ ମନ୍ଦିରକୁ ଏପର୍ଯ୍ୟନ୍ତ କେତେ ମିଳିଛି ଦାନ ଏବଂ କିଏ ଦେଇଛନ୍ତି ସବୁଠୁ ଅଧିକା। ଅନେକ ଭକ୍ତ ଅଛନ୍ତି ଯେଉଁମାନେ ଅଯୋଧ୍ୟାରେ ରାମ ମନ୍ଦିରକୁ ଦାନ କରିବାରେ ଲାଗିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାମ ମନ୍ଦିରକୁ ପ୍ରାୟ 5000 କୋଟି ଟଙ୍କା ମୂଲ୍ୟର ଦାନ ହୋଇସାରିଲାଣି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଅନୁଯାୟୀ ଏପର୍ଯ୍ୟନ୍ତ ମନ୍ଦିରର ଉତ୍ସର୍ଗୀକୃତ ପାଣ୍ଠି ଆକାଉଣ୍ଟକୁ 3200 କୋଟି ଟଙ୍କା ଆସିଛି। ରାମ ମନ୍ଦିର ଟ୍ରଷ୍ଟ ଦେଶର 11 କୋଟି ଲୋକଙ୍କ ଠାରୁ 900 କୋଟି ଟଙ୍କା ସଂଗ୍ରହ କରିବାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ହେଲେ ଏପର୍ଯ୍ୟନ୍ତ ପ୍ରାୟ 18 କୋଟି ରାମ ଭକ୍ତ ରାମ ମନ୍ଦିର ନିର୍ମାଣ ପାଇଁ National Bank of India, Punjab National Bank ଏବଂ ବ୍ୟାଙ୍କ ଅଫ୍ ବରୋଦା ଆକାଉଣ୍ଟରେ ପ୍ରାୟ 3200 କୋଟି ଟଙ୍କା ଉତ୍ସର୍ଗ କରିଛନ୍ତି। ଟ୍ରଷ୍ଟ ଏହି ବ୍ୟାଙ୍କ ଆକାଉଣ୍ଟରେ ଦାନ ହୋଇଥିବା ଅର୍ଥର ଏକ ଏଫ୍ଡି କରିଥିଲା, ଯେଉଁ ସୁଧ ଉପରେ ମନ୍ଦିରର ବର୍ତ୍ତମାନର ସ୍ୱରୂପ ନିର୍ମାଣ କରାଯାଇଛି। ରାମ ମନ୍ଦିର ପାଇଁ ଆଧ୍ୟାତ୍ମିକ ଗୁରୁ ତଥା କାହାଣୀକାର ମୋରାରୀ ବାପୁ ଏପର୍ଯ୍ୟନ୍ତ ସର୍ବାଧିକ ଦାନ ଦେଇଛନ୍ତି। ମୋରାରୀ ବାପୁ ରାମ ମନ୍ଦିର ପାଇଁ 11.3 କୋଟି ଟଙ୍କା ଦାନ କରିଛନ୍ତି। ନିଜକୁ ଫକୀର କହୁଥିବା ଏହି ବ୍ୟକ୍ତିଙ୍କ ହୃଦୟ ବହୁତ ବଡ଼ ବୋଲି ଏବେ ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।